ପଦ୍ମନାଭ ହୋତା ଜୟପୁର ପ୍ରତିନିଧି ଆମର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ପଦ୍ମନାଭ, ଜୟପୁର ସ୍ଥିତି ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ, ବନ୍ଦର ପ୍ରଭାବ କେତେ ପଡ଼ିଛି?
ମୌସୁମୀ, ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଆଉ ଚିତ୍ର ଦେଖିବା ପାଇଁ ବନ୍ଦର କିପରି ଭାବେ ପ୍ରଭାବ ପଡ଼ିଛି, ସେଥିପାଇଁ ମୁଁ ଜାତୀୟ ରାଜପଥ 26ର ଯେଉଁ ଦେଇକି ଯେଉଁ ଯାଇଛି ଜୟପୁରର, ତାର ଟ୍ରାଫିକ୍ ଛକ ପାଖରେ ଅଛି। ଆଉ ଆପଣ ଦେଖିପାରୁଥିବେ କିପରି ଭାବରେ ସକାଳୁ ସକାଳୁ କଂଗ୍ରେସର କର୍ମୀ ଆସିଛନ୍ତି, ନାରାବାଜି କରୁଛନ୍ତି, ଜିନ୍ଦାବାଦ ମୁର୍ଦାବାଦ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ତା ସହିତ ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି, ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ପିକେଟିଂ କରିବା ସହିତ ରାସ୍ତାକୁ ବନ୍ଦ ଯେହେତୁ କରିଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ରାସ୍ତାର ଉଭୟ ପାର୍ଶ୍ୱରେ କିପରି ଭାବରେ ଶହ ଶହ ଗାଡ଼ି ମଟର ବର୍ତ୍ତମାନ ବନ୍ଦ ହୋଇକି ରହିଛି। ଏପରିକି ଯାତ୍ରୀବାହୀ ବସ୍ ଗୁଡ଼ିକୁ ମଧ୍ୟ ସକାଳୁ ସକାଳୁ ଅଟକାଇ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା, ଯେଉଁ ଅତ୍ୟାବଶ୍ୟକୀୟ ଯେଉଁ ରହିଛି ତୈଳଜାତ ସାମଗ୍ରୀର ଯେପରି ଭାବରେ ଦର ବୃଦ୍ଧି ପାଇଛି, ତାର ପ୍ରତିବାଦରେ କଂଗ୍ରେସ ଯେପରି ଭାବରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ଦିନ 1 ପର୍ଯ୍ୟନ୍ତ ଚାଲିବ। ତେଣୁ କେବଳ ଏଇଟା ଜୟପୁର ନୁହଁ, ଆମେ ଦେଖୁଛୁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି। ଫଳରେ ଚକା ଆଖା ଜାମ୍ ରହିଛି। ତା ସହିତ ବିଭିନ୍ନ ଯେଉଁ ରହିଛି ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବା ସହିତ ବିଭିନ୍ନ ଯେଉଁ ରହିଛନ୍ତି ସଂଗଠନ ମଧ୍ୟ କଂଗ୍ରେସର ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି। ତା ଫଳରେ ସକାଳୁ ସକାଳୁ ବ୍ୟାପକ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ରାଜ୍ୟ ସରକାର ବନ୍ଦ ଘୋଷଣା କରିସାରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଆମେ ଯାହା ସକାଳୁ ଚିତ୍ର ଦେଖୁଛୁ ଆଉ ଆପଣ ଦେଖୁଛନ୍ତି, ଇଏ ହେଉଛି ଜାତୀୟ ରାଜପଥ 26ର ଚିତ୍ର। ଜାତୀୟ ରାଜପଥ 26ରେ ଯେପରି ଭାବରେ ପିକେଟିଂ କରିଯିବା କାରଣରୁ ବର୍ତ୍ତମାନ ଶହ ଶହ ଗାଡ଼ି ମଟର ବର୍ତ୍ତମାନ ଅଟକିକି ରହିଛି ଏବଂ ବନ୍ଦ ରହିଛି। ଆମେ କିଛି କଂଗ୍ରେସର ଯେଉଁମାନେ ରହିଛନ୍ତି କର୍ମୀମାନେ, ନେତାମାନେ ସକାଳୁ ସକାଳୁ ଆସିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନ୍ ସ୍ୱାଗତ। ତା ସହିତ ଜାଣିବା ପାଇଁ ଚାହିଁବି, କେତେ ବନ୍ଦର ପ୍ରଭାବ ପଡ଼ିଲାଣି, ଆପଣଙ୍କୁ କେତେ ସଫଳତା ମିଳିଛି?
ଆମକୁ ପୁରାପୁରି 100% ଆମକୁ ସଫଳତା ମିଳିସାରିଛି। ଆମର ଆପଣ ଦେଖୁଥିବେ ସାରା ଜୟପୁର ଆଜି ବନ୍ଦ ଅଛି, ତା ସହିତ ଓଡ଼ିଶାରେ ବି ପୁରାପୁରି ବନ୍ଦ ଅଛି। ଆମର ଡାକରା ବନ୍ଦ ସକାଳ 7ଟାରୁ ଅପରାହ୍ନ ଦିନ 1 ଯାଏଁ।
ସାର୍, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ବନ୍ଦ ଡାକରା ଦେଇଛନ୍ତି ତ ପ୍ରଭାବ ପଡ଼ିଛି ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ଯେଉଁ ଆପଣମାନେ ଦାବି ନେଉଛନ୍ତି ସେ ଦାବିକୁ ସରକାର ମାନିବେ? ତୈଳଜାତ ଯେତେ ଦ୍ରବ୍ୟ ରହିଛି କମ୍ ହେବ ଦର?
ଆଜ୍ଞା, ଦରଦାମ କମ୍ ହେବ ନାହିଁ ବୋଲିକିରି ଏଇଟା କେବେ କହିପାରିବା ନାହିଁ। କାରଣ ଆମର ଭାରତ ସାରା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭେଟ୍ରେ ନାଁରେ ବଢ଼େଇ ଦେଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନ୍ୟ ଅନ୍ୟ ଟ୍ୟାକ୍ସ ନାଁରେ ବଢ଼େଇ ଦେଇଛନ୍ତି, କିନ୍ତୁ ଅନ୍ୟ ଦେଶ ଗୁଡ଼ାକରେ ତୈଳ ଦର ବହୁତ କମ୍ ଅଛି, ଆମର ଇଣ୍ଡିଆରେ କାହିଁକି ଅଧିକା ଅଛି? ଚାହିଁବେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ସେ କମେଇ ପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇ ହିସାବରେ କରି କରିକିରି ଲୋକଙ୍କୁ ଶୋଷିବାରେ ଲାଗିଗଲେଣି। ଯେଉଁ ନାରା ଦେଇକିରି ସେମାନେ ପାୱାରକୁ ଆସିଥିଲେ ଯେ 100 ଛୁଇଁଯିବ, 100 ଛୁଇଁଯିବ, 100 ଛୁଇଁବା ପାଇଁ ଦେବାନି ବୋଲିକିରି, କିନ୍ତୁ ସେଞ୍ଚୁରୀ ପାଖପାଖକୁ ୟାଙ୍କମାନେ ବି ନେଇକିରି ପଳେଇ ଆସିଲେ। ମାନେ ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ତୈଳ ଦର ବଢ଼ଉଛି, ଆଜି ସକାଳେ ଗୋଟେ ରେଟ୍ ରହୁଛି ତ ସନ୍ଧ୍ୟାରେ ଗୋଟେ ରେଟ୍ ରହୁଛି, ଏଇ ପ୍ରକାର ହେଲେ ଲୋକ କେମିତି ବଞ୍ଚିବେ?
ନିହାତି ଭାବରେ ଶୁଣୁଥିଲେ ମୌସୁମୀ, ଯାହାକି ଉଦ୍ବେଗ ପ୍ରକାଶ ପାଉଛି। ସ୍ଥାନୀୟ ଯେଉଁମାନେ ଅଛନ୍ତି କଂଗ୍ରେସର ନେତା କର୍ମୀମାନେ ନାରାବାଜି କରୁଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ତା ସହିତ ମୁଁ ଦର୍ଶକମାନଙ୍କୁ ଗୋଟେ ଏଠାରେ ସୂଚନା ମଧ୍ୟ ଦେବାକୁ ଚାହିଁବି ଯେ ଯେଉଁ ତୈଳଜାତ ଯେଉଁ ଦର ରହିଛି, ପେଟ୍ରୋଲର ଯେଉଁ ଦର ଜୟପୁରରେ ପାଖାପାଖି ବର୍ତ୍ତମାନ 93 ଟଙ୍କା ରହିଥିବା ବେଳେ ସ୍ପିଡ୍ ଯେଉଁ ପେଟ୍ରୋଲର ଦାମ ବର୍ତ୍ତମାନ 96 ଟଙ୍କା ରହିଛି ଏବଂ ଡିଜେଲର ଦର 90 ଟଙ୍କା ପାଖାପାଖି ରହିଛି। ତେଣୁ କେଉଁଠି ନା କେଉଁଠି 100 ଟଙ୍କା ପାଖାପାଖି ଛୁଇଁବାକୁ ଗଲାଣି ପେଟ୍ରୋଲ ଦର, ଯାହାକି ନିଶ୍ଚିତ ଭାବରେ ଚିନ୍ତାଜନକ। ଆଉ ଏଥିପାଇଁ କଂଗ୍ରେସର କର୍ମୀମାନେ ରାସ୍ତାକୁ ଓହ୍ଲାଇଥିବା ବେଳେ ବିଭିନ୍ନ ସଂଗଠନ
ପଦ୍ମନାଭ, ଇଏ ପ୍ରତିକ୍ରିୟା କଂଗ୍ରେସ ତରଫରୁ ମଧ୍ୟ ମିଳୁଛି। ତୈଳ ଦର ବର୍ତ୍ତମାନ 90 ଛୁଇଁ ସାରିଲାଣି ଏବଂ 100 ଛୁଇଁ ଯିବାକୁ ବେଶୀ ସମୟ ଲାଗିବ ନାହିଁ ଏବଂ ଇଏ ବନ୍ଦକୁ ସମର୍ଥନ ମିଳୁଛି ବୋଲି ଯାହା କଂଗ୍ରେସ ତରଫରୁ କୁହାଯାଉଛି। କିନ୍ତୁ ଯେଉଁମାନେ ଯାତ୍ରୀମାନେ ରହିଛନ୍ତି, ଯେଉଁମାନେ ଯାଆସ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଅସୁବିଧା ସୃଷ୍ଟି ହେଇଛି, ଯେହେତୁ ଚକା ଜାମ୍ ରହିଛି, କୌଣସି ସରକାରୀ ବସ୍ ଚଳାଚଳ କରୁନାହିଁ ଏବଂ ତା ସହିତ ଅନ୍ୟାନ୍ୟ ଗାଡ଼ିଗୁଡ଼ିକୁ ମଧ୍ୟ ଅଟକାଯାଉଛି, ପିକେଟିଂ କରାଯାଉଛି।